ଆଜି ଯେନ୍ ଚୋରିଟା ହେଇଛେ, ହେଥିର୍ଲାଗି ଆମେ ଲାଞ୍ଜିଗଡ଼ ଗ୍ରାମବାସୀ ବହୁତ ଦୁଃଖିତ ଅଛୁଁ। ତ ଆମର୍ 200 ବର୍ଷ, 2000 ବର୍ଷର ପୂର୍ବପୁରୁଷର ଯେନ୍ ଆମର୍ ଭୈରବୀ ମନ୍ଦିର, ପ୍ରଭୁ ଭୈରବୀଙ୍କ ନାଁରେ ଦୁନିଆ ମାନେ ଏରିଆ ଲୋକ୍ ସବୁ ବିଶ୍ୱାସ କରୁଛନ୍। ସବୁବେଲେ ଆସିକରି ପୂଜା ପାଠ କରି କରି ଇ ଜାଗାରେ ସବୁବେଲେ ସେମାନଙ୍କର ଯେନ୍ ଆଶାଟା ପୂରଣ ହଉଛେ। ସେ ଭିତରେ ଯେନ୍ ଜିନିଷଟା ଆମର୍ଟା ଚୋରି ହେଇଯାଇଛେ ପୂର୍ବାପୁରୁଷ ଜିନିଷ୍ ଯେ, ହେଥିର୍ଲାଗି ଆମେ ସବୁ ଲାଞ୍ଜିଗଡ଼ ଗ୍ରାମବାସୀ ସବୁ ଦୁଃଖିତ ଅଛୁଁ। ତେଣୁକରି ଯେକୌଣସି ଜିନିଷ, ଯେନ୍ ଜିନିଷଟା ବହୁତ ବହୁତ ମୂଲ୍ୟ ଜିନିଷଟା ଯେନ୍ଟା ପୂର୍ବାପୁରୁଷରୁ ଯେନ୍ ଅଛେ, ସେ ଜିନିଷଟା ଯେନ୍ଟାକି ତୁରନ୍ତ ତଦନ୍ତ କଲେ ଆମେ ସମସ୍ତେ ଗ୍ରାମବାସୀ ଟିକେ ଖୁସିରେ ରହିତୁ। ଆରୁ ସେ ଲୋକ୍ ଯେନ୍ତା ଧରା ପଡ଼ବା ବେଲେ ତାକେ ଆମେ ପୁଲିସ୍ ତରଫରୁ ହଉ କିମ୍ବା ଆମର୍ ପବ୍ଲିକ୍ ତରଫରୁ ବି ତାକେ ଆମେ ଦଣ୍ଡିତ ଦେମୁ ବୋଲି ଆମେ ଆଶା କରୁଛୁଁ। ଆରୁ ଏଇ ଜିନିଷଟା ଆମେ ଆପଣମାନକେ ପୁଲିସ୍ ପ୍ରଶାସନକେ ଅନୁରୋଧ କରୁଛୁଁ ଯେ ଏ ଜିନିଷଟା ଅତି ଶୀଘ୍ର ତଦନ୍ତ କରି କରି ସେ ଦୋଷୀକେ ଦଣ୍ଡ ଦେଇକରି ଆମର୍ ପବ୍ଲିକ୍ ସାମ୍ନାକେ ଆଣିଲେ ଆମେ ବହୁତ ମାନେ ଉପକୃତ ହେତୁ। ଆରୁ ଆପଣକେ ଅନୁରୋଧ କରୁଛୁ, ଏଇ ଜିନିଷଟା ଶୀଘ୍ର ତଦନ୍ତ କରନ୍ତୁ।
ଆଜି ଆମର ପାଇଁ ଗୋଟେ ବହୁତ ବଡ଼ ଦୁଃଖର ଦିନ। ଆଜି ସକାଳ 7:30ରେ ଶୁଣିବାକୁ ପାଇଲୁ ଯେ ଆମର ସେ ବଡ଼ ଦେବତା ଘରେ କେତେଟା ଖଣ୍ଡା ଆରି ସେ ତାଙ୍କର ରୂପାର ଛତର ମାନେ ଶିଙ୍କୁଳି ଆଉ ଟାଙ୍ଗି ମାନେ ଚୋରି କରି ନେଇଯାଇଛି। ସେଟା ସହସ୍ର ବର୍ଷ ପୁରୁଣା। କିନ୍ତୁ ଆଜି ଆମେ ଗ୍ରାମବାସୀ, ଅଞ୍ଚଳବାସୀ ପୁରା ଦୁଃଖିତ। ସେଥିପାଇଁ ଆଜି ଲାଞ୍ଜିଗଡ଼ ଥାନାରେ ଆସିକରି ଆମେ ଏଫଆଇଆର୍ ଦେଉଛୁ। ଆମର ମନରେ ବହୁତ କଷ୍ଟ, ବହୁତ ଦୁଃଖ ଆଜି। ସେଥିପାଇଁ କିଛି କହିବାର ଭଳିଆ କିଛି ନାହିଁ। ସେଥିପାଇଁ ଚାହୁଁଛୁ ପୁଲିସ ତାର ମାନେ ଯେତେ ଜଲ୍ଦି ହେଇପାରିବ, ଏକ୍ସପେଡାଇଟଲି ଯେମିତି ସେ ତଦନ୍ତ କରିବେ, ସେଇଟା କାମନା କରୁଛୁ ଆମେ।